Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଏକ ବହୁତ ବଡ଼ ଖୁସିର ଖବର ନେଇ ଆସିଛି, ବହୁତ ବଡ଼ ବିରାଟ ଅପଡେଟ୍ ନେଇକି ଆସିଅଛି। ନୂଆ ଜାତୀୟ ଶିକ୍ଷାନୀତି ଆସିଯାଇଛି, ଓଡ଼ିଶାରେ ମଧ୍ୟ ଏହାକୁ ପାଳନ କରାଯିବ। ଏହା ମଧ୍ୟରେ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷାକୁ ଉଠାଇ ଦିଆଯାଇଛି ଏବଂ ଆଉ କ'ଣ କ'ଣ ଅପଡେଟ୍ ଅଛି ଯାହା ଆପଣମାନଙ୍କୁ ପ୍ରକୃତରେ ଉପକୃତ ହେବ, ତ ଜାଣିବା ପାଇଁ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏହା ସହିତ ଯଦି ଆପଣମାନେ ଆମ ସହିତ ଡାଇରେକ୍ଟଲି ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ପାଖାପାଖି 5600 ପିଲା ଆପଣମାନଙ୍କ ଭଳି ଜଏନ୍ ହେଇଛନ୍ତି। ତ ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ଭାରତୀ କ୍ଲାସେସ୍। ଓକେ, ଷ୍ଟାର୍ଟ କରିବା, ବିଳମ୍ବ କରିବା ନାହିଁ ଭିଡ଼ିଓକୁ। ନୂଆ ଜାତୀୟ ଶିକ୍ଷାନୀତି କ'ଣ? ଏହି ନୂଆ ଜାତୀୟ ଶିକ୍ଷାନୀତି ନା ଏବେ ଗୋଟେ ଅଲଗା ଢାଞ୍ଚାରେ ପିଲାମାନେ ପାଠ ପଢ଼ିବେ। ଏ 5+3+3+4 ମାନେ କ'ଣ? ଏହି ଆଧାରରେ ପଢ଼ିବ ପିଲାମାନଙ୍କ ଶିକ୍ଷାର ମୂଳଦୁଆ। ଅର୍ଥାତ୍ ପ୍ରଥମେ 5 ବର୍ଷ ଗୋଟେ କୋର୍ସ ରହିବ, ତାପରେ 3 ବର୍ଷ, ତାପରେ ପୁନର୍ବାର 3 ବର୍ଷ, ତାପରେ 4 ବର୍ଷ। ତେବେ ଏହି ମଧ୍ୟରେ ସବୁଠାରୁ ବଡ଼ ଅପଡେଟ୍ ହେଉଛି ବୋର୍ଡ଼ ପରୀକ୍ଷା ରହିବ ନାହିଁ ଦଶମ ଶ୍ରେଣୀର। ଅର୍ଥାତ୍ 10th କ୍ଲାସ୍ରେ ଯେଉଁ ଆପଣମାନେ ବୋର୍ଡ଼ ଏକ୍ଜାମ୍ ଦେଉଥିଲେ, ସେ ବୋର୍ଡ଼ ଏକ୍ଜାମ୍ ରହିବ ନାହିଁ। ପିଲାମାନେ ଯେଉଁ ମେଣ୍ଟାଲି ପ୍ରେସର ଫିଲ୍ କରୁଥିଲେ, ସେ ପ୍ରେସରଟାକୁ ରିଲିଜ୍ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ତେବେ ଏହା କେତେ ମାତ୍ରାରେ ପ୍ୟାରେଣ୍ଟସ୍ ମାନେ ଖୁସି ଅଛନ୍ତି ନେଇକି ଏହି ଖବର ଉପରେ, ସେଇଟା ତ ସମୟ ହିଁ କହିବ। Because ଏଇ ଯେଉଁ ଏକ୍ଜାମଟା ରହୁଥିଲା, ପିଲାମାନଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରାଯାଉଥିଲା, ପିଲାମାନଙ୍କୁ ଏକ ଏକ୍ସରସାଇଜ୍ କରାଯାଉଥିଲା, ସେ ସିଷ୍ଟମଟା ରହିବନି। ବଟ୍ ପିଲାମାନେ ଏଥିରେ ବହୁତ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ। ଫିଲହାଲ ଏବେ ପର୍ଯ୍ୟନ୍ତ ତ ଇନଫର୍ମେସନ୍ ଆସିଛି, ଆମେ ବହୁତ ଖୁସି ଅଛୁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବାକୁ ଏହି ଖବରକୁ। କେତେ ମାତ୍ରାରେ ଆପଣମାନେ ଖୁସି ଅଛନ୍ତି ୟା ଫିର୍ ଅଫସୋସ କରୁଛନ୍ତି, ଯାହା ବି ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ କ'ଣ କ'ଣ ଅପଡେଟ୍ ଅଛି, ଆସନ୍ତୁ ଦେଖିନେବା। ଏଣିକି 7 ବର୍ଷରୁ ଆରମ୍ଭ ହେବ ପ୍ରଥମ ଶ୍ରେଣୀ ପାଠପଢ଼ା। ଅର୍ଥାତ୍ ପ୍ରଥମ କ୍ଲାସ୍ରେ ଆପଣମାନଙ୍କୁ ପଢ଼ିବା ପାଇଁ ଅନ୍ୟୁନ ଆପଣମାନଙ୍କୁ 7 ବର୍ଷ ହେବାକୁ ପଡ଼ିବ। ପୂର୍ବରୁ କ'ଣ ଥିଲା ନା 5 ବର୍ଷ କିମ୍ବା 6 ବର୍ଷରେ ଆପଣମାନେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ନେଇପାରୁଥିଲେ। ବଟ୍ ଏବେ ପାଇଁ ଏହି ଶିକ୍ଷାକୁ 7 ବର୍ଷକୁ ନିଆଯାଇଛି। ଏହାଦ୍ୱାରା ସେମାନେ କେଉଁ ବ୍ୟାଚ୍ ଗୁଡ଼ିକ ଉପକୃତ ହେବେ? ଯେଉଁମାନେ ପ୍ରି କ୍ଲାସ୍ରେ ପଢ଼ୁଥିଲେ, ଯେଉଁମାନେ ଯେଉଁ ଆପଣମାନଙ୍କର ପ୍ଲେ ସ୍କୁଲ ଥିଲା, ସେମାନଙ୍କ ପାଇଁ ଟିକେ ଅଧିକ ସମୟ ମିଳିବ। ସେମାନେ ପିଲାଙ୍କୁ ଗ୍ରୋ କରିକି ଛାଡ଼ିବେ, ପିଲାଙ୍କର ମେଣ୍ଟାଲି ମାନେ କ'ଣ ଫିଟ୍ କରିକି ସେମାନେ ପ୍ରଥମ କ୍ଲାସ୍କୁ ଛାଡ଼ିପାରିବେ। ଠିକ୍ ଅଛି, ଏସବୁ ଦ୍ୱାରା ବହୁତ ବଢ଼ିଆ ହେବ, ସିଷ୍ଟମ୍ ବହୁତ ବଢ଼ିଆ ଚେଞ୍ଜେସ୍ ଆସିଛି। ନୂଆ ଜାତୀୟ ଶିକ୍ଷାନୀତିରେ ନର୍ସରୀରୁ ଦ୍ୱିତୀୟ ଫଣ୍ଡାମେଣ୍ଟାଲ ଶିକ୍ଷା ଆରମ୍ଭ ହେବ। କ'ଣ କହିଲେ, ଆଉ ଥରେ ଶୁଣନ୍ତୁ। ନର୍ସରୀରୁ ଦ୍ୱିତୀୟ ଫଣ୍ଡାମେଣ୍ଟାଲ ଶିକ୍ଷା ଆରମ୍ଭ ହେବାକୁ ଯାଉଛି। ଯୁକ୍ତ 3 ବା ସ୍ନାତକ ଯେଉଁଟା ଆମେ କହୁଛେ, ସେଥିରେ 4 ବର୍ଷର ପାଠପଢ଼ା କରାଯିବ। ଓକେ, ପୂର୍ବରୁ ଯୁକ୍ତ 3ରେ 3 ବର୍ଷ ପାଠ୍ୟକ୍ରମ ରହୁଥିଲା, ଯୁକ୍ତ 2ରେ 2 ବର୍ଷ ପାଠ୍ୟକ୍ରମ ରହୁଥିଲା, କିନ୍ତୁ ଏବେଠାରୁ ଯୁକ୍ତ 3ରେ 4 ବର୍ଷ ରହିବ। ମନେ ରଖନ୍ତୁ, ଏବେ ପର୍ଯ୍ୟନ୍ତ ଯୁକ୍ତ 2 ପାଇଁ କୌଣସି ବୟସ ବଢ଼ିବା ପାଇଁ କୁହାଯାଏ ନାହିଁ। ଯେମିତି ଦଶମ ଶ୍ରେଣୀ ଆପଣମାନେ ସିମ୍ପଲି ପରୀକ୍ଷା ଦେବେ, ଆଗରୁ ଯେଉଁ ବୋର୍ଡ଼ ଏକ୍ଜାମ୍ ରହୁଥିଲା ସେ ବୋର୍ଡ଼ ଏକ୍ଜାମ୍ ରହିବ ନାହିଁ। ଦଶମ ଶ୍ରେଣୀ ଯେମିତି ନର୍ମାଲ ଏକ୍ଜାମିନେସନ୍ ରହୁଥିଲା ରହିବ, ଆଣ୍ଡ ଯୁକ୍ତ 2ରେ 2 ବର୍ଷ ରହୁଥିଲା ତାହା ରହିବ। ବଟ୍ ଏବେ ପାଇଁ ଯୁକ୍ତ 3ରୁ 4 ବର୍ଷର ଶିକ୍ଷା ରହିବ। ଠିକ୍ ଅଛି, ଆଉ କ'ଣ ରହିଛି? ଯଦି ଇନ୍ କେସ୍ ଆପଣମାନେ ଅଧାରୁ ପାଠକୁ ଛାଡ଼ିଛନ୍ତି, ପୁନର୍ବାର ପଢ଼ିବାକୁ ଚାହୁଁଛନ୍ତି, ବର୍ଷେ ପରେ ହେଉ, 2 ବର୍ଷ ପରେ ହେଉ, 3 ବର୍ଷ ପରେ ହେଉ, ଆପଣମାନେ ଠିକ୍ ସେହିଠାରୁ ହିଁ ପାଠ ପଢ଼ିପାରିବେ। ପୂର୍ବରୁ କ'ଣ ହେଉଥିଲା, ଏ ସିଷ୍ଟମଟା ଠିକ୍ ଥିଲା, କିନ୍ତୁ ଯେତେବେଳେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହୁଥିଲା, ନବମ ପର୍ଯ୍ୟନ୍ତ ଛାଡ଼ିଛନ୍ତି, ପୁନର୍ବାର ଆଉଥରେ ପଢ଼ିବାକୁ ଚାହୁଁଛନ୍ତି, ନବମଠୁ ପଢ଼ୁଥିଲେ, ଏବେ ଦଶମରୁ ପଢ଼ୁଥିଲେ। କିନ୍ତୁ ଯେତେବେଳେ +2ର କଥା ଆସିଯାଉଛି, +2 ପ୍ରଥମ ବର୍ଷ ପର୍ଯ୍ୟନ୍ତ ଆପଣମାନେ ପଢ଼ିଥିଲେ, ଅଧାରୁ ଛାଡ଼ିଦେଲେ, ତ ପୁନର୍ବାର ଯେତେବେଳେ ପଢ଼ିବାକୁ ଚାହୁଁଛନ୍ତି, ପୁନର୍ବାର ଆଉ 2 ବର୍ଷ ଆପଣମାନଙ୍କୁ ପଢ଼ିବାକୁ ପଡ଼ୁଥିଲା। ୟା ଫିର୍ +3 କୁହନ୍ତୁ, 2 ବର୍ଷ ପରେ ପାଠ ଛାଡ଼ିଥିଲେ, ତ ପୁନର୍ବାର ଆହୁରି 3 ବର୍ଷ କମ୍ପ୍ଲିଟ୍ କରିବାକୁ ପଡ଼ୁଥିଲା। ଆଉ ସେ ସିଷ୍ଟମ୍ ନାହିଁ। ଏବେ ଯେଉଁଠୁ ଅଧାରୁ ଛାଡ଼ିଥିବେ, ଯେତେ ସମୟ ପରେ ବି ଆସନ୍ତୁ ନା କାହିଁକି ପଢ଼ିବାର ଇଣ୍ଟରେଷ୍ଟ ନେଇକି, ଆପଣମାନେ ଠିକ୍ ସେହିଠାରୁ ହିଁ ପାଠ ଷ୍ଟାର୍ଟ କରିପାରିବେ। ତେବେ ଏହି ଖବର ପାଇକି ଆପଣମାନେ କେତେ ମାତ୍ରାରେ ଖୁସି ଅଛନ୍ତି, ନିଶ୍ଚିତ ଭାବରେ ଜଣାଇବେ। ଆପଣଙ୍କ ପ୍ୟାରେଣ୍ଟସ୍କୁ ଏହି ଭିଡ଼ିଓ ଦେଖାନ୍ତୁ, ସେମାନେ କେତେ ମାତ୍ରାରେ ଖୁସି ଅଛନ୍ତି ତାହା ମଧ୍ୟ ସେମାନେ ଆମକୁ ଜଣାଇ ପାରିବେ। ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ଦେବାକୁ ଚେଷ୍ଟା କରିଛି। ଏମିତି ସବୁବେଳେ ଅପଡେଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଅଧିକ କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବେ, ସେ ବାବଦରେ ମୁଁ ସମସ୍ତ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ଫିଲହାଲ ଏବେ ପାଇଁ ଯେଉଁ ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମିନେସନ୍ ହେବାର ଅଛି ତାହା ହେବ। ଏବେ ପାଇଁ ଯେଉଁ +2 ଏକ୍ଜାମିନେସନ୍ ହେବାର ଥିଲା ତାହା ହେବ, +3 ଏକ୍ଜାମିନେସନ୍ ଯାହା ହେବାର ଥିଲା ତାହା ହେବ। ଆଣ୍ଡ ଏବେ ପାଇଁ ଯେଉଁମାନେ +3ରେ ପଢ଼ୁଛନ୍ତି, 3 ବର୍ଷ ପାଇଁ ହିଁ ପଢ଼ିବେ, ଯୁକ୍ତ 2ରେ 2 ବର୍ଷ ପାଇଁ ପଢ଼ିବେ ଏବଂ ଦଶମ ଶ୍ରେଣୀରେ ବୋର୍ଡ଼ ଏକ୍ଜାମିନେସନ୍ ହେବ। ବଟ୍ ଏହା ପର ବର୍ଷ ଠାରୁ ଏହାକୁ ଲାଗୁ କରାଗଲେ।
ଦଶମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷାକୁ ହଟେଇ ଦିଆଯିବ। ଠିକ୍ ଅଛି, ଏବେ ପାଇଁ ମନ ଧ୍ୟାନ ଦେଇକି ପଢ଼ନ୍ତୁ। ଆଶା କରିବି ଆପଣମାନଙ୍କର ସମସ୍ତ ଡାଉଟ୍କୁ କ୍ଲିୟର କରିପାରିଛି। ଅଧିକ ଡାଉଟ୍ ପାଇଁ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ପ୍ରଶ୍ନ ପଚାରିପାରିବେ। ରହିଲି, thank you so much, all the best. ଏହି ଭିଡ଼ିଓର ସମସ୍ତ କ୍ରେଡ଼ିଟ୍ ଆମେ OTV ମାନେ ଓଡ଼ିଶା ଟିଭିକୁ ଶ୍ରେୟ ଦେଉଛୁ, because ତାଙ୍କରିଠାରୁ ହିଁ ଇନଫର୍ମେସନ୍କୁ ଆମେ କଲେକ୍ଟ କରିଛୁ। ରହିଲି, thank you so much, all the best, Jay Jagannath.